ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଦେବାକୁ ଚାହୁଁଛନ୍ତି ଏବଂ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସୋସିଆଲ ସାଇନ୍ସରେ ମାର୍କ କମ୍ ରହୁଛି, ସୋସିଆଲ ସାଇନ୍ସରେ ମାର୍କ କେମିତି ରଖିବୁ, କେମିତି ପ୍ରିପାରେସନ୍ କରିବୁ, ଏଇ ଯେଉଁ ମନରେ କୋଶ୍ଚିନ୍ ରହୁଥିଲା, ତ ନିହାତି ରୂପରେ ଆପଣଙ୍କୁ କହିଦେବି କି ଆପଣମାନେ ଯଦି complete social science batch, complete science batch ଏଇ ଚ୍ୟାନେଲର ପ୍ଲେଲିଷ୍ଟରୁ ଦେଖୁଛନ୍ତି ଏବଂ କ୍ଲାସେସ୍ କରୁଛନ୍ତି, ନିହାତି ରୂପରେ ମୁଁ ଆପଣଙ୍କୁ କହିବି, ସୋସିଆଲ ସାଇନ୍ସ ହେଉ, ସାଇନ୍ସ ହେଉ, ଆପଣଙ୍କର ସବୁକିଛି ଡର ଯାହା ବି ରହୁଛି, ଆପଣଙ୍କର ମାର୍କ କେମିତି ରଖିବେ, ଆମେ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ଏଇ ଯେଉଁ ଡର ରହୁଛି, ସବୁକିଛି କ୍ଲିୟର ହେଇଯିବ। ତ ଆଜିର କ୍ଲାସ୍ରେ ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ, ତାର ପ୍ରିଭିୟସ୍ ଇୟର୍ରେ କ'ଣ କୋଶ୍ଚିନ୍ ଆସିଥିଲା, ଆଗକୁ କେମିତିକା MCQ ଆସିବ, ତା ବିଷୟରେ ଆମେ ପଢ଼ିବା ବା ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ୟା ପୂର୍ବରୁ ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ବା ଲଙ୍ଗିଚ୍ୟୁଡ୍ ଏବଂ ଲାଟିଚ୍ୟୁଡ଼୍ର କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିସାରିଛେ। ଯେଉଁମାନେ ବି କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିନାହାନ୍ତି, ନିହାତି ରୂପରେ ସେମାନଙ୍କୁ କହିବି କମ୍ପ୍ଲିଟ୍ ଥିଓରି କ୍ଲାସ୍ ପ୍ରଥମେ କରନ୍ତୁ, ତାପରେ MCQ କ୍ଲାସେସ୍କୁ କରନ୍ତୁ, ସବୁକିଛି ଡିଟେଲ୍ସ ବୁଝିପାରିବେ। ଓକେ, ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ କହିବି 100% ଆପଣମାନେ ନିହାତି ରୂପରେ ଏଇ କ୍ଲାସେସ୍ ସବୁ କରନ୍ତୁ। ଆପଣଙ୍କର କୋଶ୍ଚିନ୍ ଏମିତିକା ହିଁ ଆସିବ ଏକ୍ଜାମିନେସନ୍ରେ। ଓକେ, ତା ପୂର୍ବରୁ ଆପଣମାନଙ୍କର ଯେଉଁ କମ୍ପ୍ଲିଟ୍ ସୋସିଆଲ ସାଇନ୍ସ ଏବଂ ସାଇନ୍ସ ବ୍ୟାଚ୍ରେ ସବୁକିଛି ଚାପ୍ଟର ଆପଣଙ୍କର କଭର୍ ରହୁଛି। ଯେମିତି ସାଇନ୍ସର ଆପଣଙ୍କର ଯେମିତିକି ସବୁ କ୍ଲାସେସ୍ ଅଲରେଡ଼ି ସରିସାରିଲାଣି, କେବଳ କେମିକାଲ ରିଆକ୍ସନ୍ କ୍ଲାସେସ୍ଟା ବାକି ରହିଛି। ସେମିତି ସୋସିଆଲ ସାଇନ୍ସରେ ଆମେ କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ପଢ଼ି ସାରିଲେଣି, Stone Age, Vedic Age, Medieval Age ପଢ଼ି ସାରିଲେଣି। ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ବା ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ଼୍କୁ ଆମେ ପଢ଼ି ସାରିଲେଣି। ଥିଓରି କ୍ଲାସ୍, MCQ class ଆଜି କରିବା। ଆର୍ଥ ଆଣ୍ଡ it's ଷ୍ଟ୍ରକ୍ଚରର theory class, MCQ class ସରିସାରିଲାଣି। ତ ସବୁକିଛି କ୍ଲାସେସ୍ ଆପଣମାନେ ଏଇ ଚ୍ୟାନେଲର ପ୍ଲେଲିଷ୍ଟରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଲା, ତାର PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, କୋଶ୍ଚିନ୍ ରହିଲା, ବୁକ୍ର PDF ରହିଲା, ସବୁକିଛି ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official. Okay, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଆଜିର କ୍ଲାସେସ୍ରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରୁ ଆମେ କ୍ଲାସେସ୍ କରିବା। ଓକେ, ପ୍ରଥମ କୋଶ୍ଚିନ୍କୁ ଦେଖିବା। ପ୍ରଥମ କୋଶ୍ଚିନ୍ରେ କ'ଣ ଦେଇଛି? କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇଟି ସମାନ ଭାଗରେ ବିଭକ୍ତ କରେ ବା which imaginary line divides the earth into two equal parts? କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବ ରେଖା ନା ପ୍ରାଇମ୍ ମେରିଡ଼ିଆନ୍? ତ ନିହାତି ରୂପରେ ପୃଥିବୀକୁ ବା ଆପଣଙ୍କର ଯେଉଁ ଆମର ଗ୍ଲୋବ୍ ରହିଲା, ତାକୁ ସମାନ ଦୁଇ ଭାଗରେ କେଉଁଟା ବିଭାଗ କରୁଛି ବା କେଉଁଟା ବିଭକ୍ତ କରୁଛି, ସମସ୍ତେ ଭଲ ଭାବରେ ଜାଣିଥିବେ, ଯାହାକୁ ଆମେ ଇକ୍ୱେଟର କହୁଛେ ବା ବିଷୁବ ରେଖା କହୁଛେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 1 number option C. Next question ଦେଖିବା 2 ନମ୍ବରର। 0 ଡିଗ୍ରୀ ଦ୍ରାଘିମାକୁ କ'ଣ କୁହାଯାଏ? What is 0 degree longitude called? ତ 0 ଡିଗ୍ରୀ ଦ୍ରାଘିମା ରେଖାକୁ ଆମେ କ'ଣ କହିବା? ବିଷୁବ ରେଖା କହିବା ନା ପ୍ରାଇମ୍ ମେରିଡ଼ିଆନ୍ କହିବା ନା ଆନ୍ତର୍ଜାତୀୟ ତାରିଖ ରେଖା କହିବା ନା କର୍କଟ କ୍ରାନ୍ତି କହିବା? ତ 0 ଡିଗ୍ରୀ ଦ୍ରାଘିମା ରେଖାକୁ ଆମେ କ'ଣ କହିବା ନା ଆପଣଙ୍କର ପ୍ରାଇମ୍ ମେରିଡ଼ିଆନ୍ କହିବା। ଅପସନ୍ ବି ହେଉଛି right answer. Okay, prime meridian. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମୋଟ ଅକ୍ଷାଂଶ ରେଖା ସଂଖ୍ୟା କେତେ? କେତୋଟି ଅକ୍ଷାଂଶ ରେଖା ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ମୋଟ ଦ୍ରାଘିମା ରେଖା ସଂଖ୍ୟା କେତେ? ତ ମୋଟ ଆପଣଙ୍କର ଯଦି କହିବା ଲାଟିଚ୍ୟୁଡ଼୍ ବା ଆପଣଙ୍କର ଅକ୍ଷାଂଶ ରେଖା କଥା କହିବା, ତାହେଲେ ଆପଣଙ୍କର ଅପସନ୍ ସି 181ଟି। ସେମିତି ଯଦି ମୋଟ ଦ୍ରାଘିମା ରେଖା ସଂଖ୍ୟା କଥା କହିବା କିମ୍ବା ଲଙ୍ଗିଚ୍ୟୁଡ଼୍ ଲାଇନ୍ କଥା କହିବା, ତାହେଲେ 360ଟି। ଓକେ, 360ଟି ଏବଂ ଏଠି 181ଟି। ଓକେ, ତ ଅନ୍ୟ ବୁକ୍ରେ ମଧ୍ୟ ଅନ୍ୟ କିଛି ଦେଇଥିବ। ତ ନିହାତି ରୂପରେ ଅପସନ୍ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ଅକ୍ଷାଂଶ ଏବଂ ଦ୍ରାଘିମା ରେଖା, କାହିଁକିନା ବହୁତ ସାରା ବହିରେ ମୁଁ ଦେଖିଛି କି ଅକ୍ଷାଂଶ ଗୁଡ଼ାକୁ ମାନୁନାହାନ୍ତି। ଯେଉଁଗୁଡ଼ାକ ଟଣାଯାଇଥିବ ତାକୁ ଆପଣଙ୍କର ମାନାଯାଏ ନାହିଁ, ତାକୁ ଅକ୍ଷାଂଶରୁ କାଟି ଦେଇକି ସେମାନେ ଭ୍ୟାଲୁ ଦେଇଥାନ୍ତି। ଏବଂ କେଉଁ ବହିରେ 180 ଦେଇଛି, କେଉଁ ବହିରେ 181 ଦେଇଛି। ତ ନିହାତି ରୂପରେ ଅପସନ୍କୁ ଦେଖିକି ଆପଣମାନେ ଲେଖିପାରିବେ କେଉଁଟା ଠିକ୍ ରହିଛି, କେଉଁଟା ଭୁଲ ରହିଛି। କିନ୍ତୁ ମୁଁ ଆପଣଙ୍କୁ ଯଦି କହିବି, ମୋଟ ଅକ୍ଷାଂଶ ରେଖା 181 ଏବଂ ମୋଟ ଦ୍ରାଘିମା ରେଖା 360ଟି ଆପଣମାନେ ଠିକ୍ କରିବେ। ତ ମୋଟ ଦ୍ରାଘିମା ରେଖା ସଂଖ୍ୟା ହେଉଛି 360ଟି, ମୋଟ ଅକ୍ଷାଂଶ ହେଉଛି 181ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଓଡ଼ିଶାର ଅକ୍ଷାଂଶ ବିସ୍ତାର କେତେ? ଓଡ଼ିଶା କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? What is the latitudinal extent of Odisha? 17.49 ନର୍ଥରୁ 22.34 north ନା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ ନା 18 ଡିଗ୍ରୀ 31 ମିନିଟ୍ ନର୍ଥରୁ 22 ଡିଗ୍ରୀ 31 ମିନିଟ୍ ନର୍ଥ? ତ ନିହାତି ରୂପରେ ଆମେ ଯଦି ଦେଖିବା, ଓଡ଼ିଶାର ଅବସ୍ଥିତି ବା ଓଡ଼ିଶାର ଅକ୍ଷାଂଶର ବିସ୍ତାର ହେଉଛି 17.49 ମିନିଟ୍ ନର୍ଥରୁ 22.34 minute north. Option A ହେଉଛି ରାଇଟ୍ ଆନ୍ସର୍। ଓକେ।
ଓଡ଼ିଶାର ଅକ୍ଷାଂଶ ବିସ୍ତାର, ଏଇଟା ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ କହିନଥିଲି। ତ ନିହାତି ରୂପରେ ପ୍ରଥମରୁ ମୁଁ କହିଛି, ଥିଓରି କ୍ଲାସ୍ ସହିତ ଆପଣମାନେ MCQ କ୍ଲାସ୍କୁ କରନ୍ତୁ, କାହିଁକିନା ଆପଣଙ୍କର ଅଲଗା ଅଲଗା MCQ ଯାହା ବି ଆସିବ ଆପଣମାନେ ମନେ ରଖିପାରିବେ ଏବଂ ସେଇଟା ବହୁତ ହେଲ୍ପ କରିବ ଆପଣଙ୍କର ଏକ୍ଜାମିନେସନ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ମଧ୍ୟଭାଗ ଦେଇ କେଉଁ କାଳ୍ପନିକ ରେଖା ଗତି କରିଛି? ଭାରତ ମଧ୍ୟଭାଗ ଦେଇକି କେଉଁ କାଳ୍ପନିକ ରେଖାଟା ଗତି କରିଛି? Which imaginary line passes through the middle of India? Okay, ତ କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ନା ଇକ୍ୱେଟର ନା ଆର୍କଟିକ୍ ସର୍କଲ୍? ତ ଭାରତ ମଧ୍ୟଭାଗ ଦେଇକି କେଉଁଟା ଯାଇଛି ଏଥିରୁ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଆପଣଙ୍କର ଯାଇଛି। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର। ଓକେ, ଏଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ତ ସେଇ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ଯଦି ପ୍ରଶ୍ନ ପଚାରେ, ଆପଣଙ୍କ ଅପସନ୍ରେ ଦେଇଦେବ ଏଇ ଏଇ ରାଜ୍ୟ ଗୁଡ଼ିକ, ଏଇ ଭିତରୁ କେଉଁଠି ନୁହଁ କିମ୍ବା ଏଇ ଭିତରୁ କେଉଁଠି, ଏମିତିକା କୋଶ୍ଚିନ୍ ପଚାରିଦେବ। ସେ ଆଠଟି ରାଜ୍ୟ ଦେଇକି ଯାଇଛି, ଯେଉଁଟାକି ଆପଣଙ୍କର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଓକେ, ଏଇ ଏଇ ରାଜ୍ୟ ଦେଇକି ଆପଣଙ୍କର ଭାରତ ମଧ୍ୟଭାଗ ଦେଇକି ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, ଆପଣଙ୍କର ଏଇ ଏଇ ରାଜ୍ୟ ଦେଇକି ଯାଇଛି। ଓକେ, ତାକୁ ମନେ ରଖିଦେବେ, ତାକୁ ନୋଟ୍ କରିଦେବେ। ଓକେ, ଭାରତର ପୂର୍ବତମ ଦ୍ରାଘିମା ବା ଇଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼୍ କେତେ? ଭାରତର ପୂର୍ବତମ ଦ୍ରାଘିମାଟା କେତେ? 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ନା 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ନା 77 ଡିଗ୍ରୀ 6 ମିନିଟ୍ ଇଷ୍ଟ ନା 82 ଡିଗ୍ରୀ 32 ମିନିଟ୍ ଇଷ୍ଟ? ତ ନିହାତି ରୂପରେ ଆପଣଙ୍କର ଭାରତର ପୂର୍ବତମ ଦ୍ରାଘିମା ରେଖାଟା 97 ଡିଗ୍ରୀ 25 ମିନିଟ୍ ଇଷ୍ଟ ରହୁଛି। ଓକେ, 2 ନମ୍ବର ଏ। ଏଇ ଡାଟା ଗୁଡ଼ିକୁ ନିହାତି ରୂପରେ ମନେ ରଖିଦେବେ, ଏଇସବୁ କୋଶ୍ଚିନ୍ ବହୁତ ମାତ୍ରାରେ ଆସୁଛି। ତ ଓଡ଼ିଶାର ଦ୍ରାଘିମା ବିସ୍ତାର କେତେ? ତ ଦ୍ରାଘିମା ବିସ୍ତାର ଓଡ଼ିଶାର କେତେ ନା ଆପଣ 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ପର୍ଯ୍ୟନ୍ତ। ଆପଣଙ୍କ 3 ନମ୍ବର ଏ ହେଉଛି right answer. Okay, next question ଦେଖିବା। ଭାରତୀୟ ମାନକ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ IST କେଉଁ ଦ୍ରାଘିମା ଉପରେ ଆଧାରିତ? Indian Standard Time is based on which longitude? ତ ଏଇଟା କାହା ଉପରେ ଆଧାରିତ? 80 ଡିଗ୍ରୀ ଇଷ୍ଟ ନା 42 ଡିଗ୍ରୀ 30 ମିନିଟ୍ ଇଷ୍ଟ ନା 85 ଡିଗ୍ରୀ ଇଷ୍ଟ ନା 90 ଡିଗ୍ରୀ ଇଷ୍ଟ? ତ ନିହାତି ରୂପରେ ସମସ୍ତେ ଏଇ କୋଶ୍ଚିନ୍ର ଭଲ ଭାବରେ ଆନ୍ସର୍ ଜାଣିଥିବେ କି 82 ଡିଗ୍ରୀ 30 ମିନିଟ୍ ଇଷ୍ଟକୁ ଆମେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ଭାରତୀୟ ମାନକ ସମୟ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଇଟି ଅକ୍ଷାଂଶ ରେଖା ମଧ୍ୟରେ ହାରାହାରି ଦୂରତା କେତେ? ଦୁଇଟା ଅକ୍ଷାଂଶ ରେଖା, ଆପଣଙ୍କ ଯେଉଁ ଆମେ ଦେଖିଲେ ଗ୍ଲୋବରେ ମଝିରେ ଯାଇଛି କ'ଣ? ଇକ୍ୱେଟର ବା ବିଷୁବ ରେଖା। ତାପରେ ଆମେ ଗୋଟିଏ ଗୋଟିଏ ଡିଗ୍ରୀ ଯଦି ବଢ଼ିବା, ତାହେଲେ ଏଇ ଗୋଟିଏ ଡିଗ୍ରୀ ଯିବା ପାଇଁ କେତେ ଆପଣଙ୍କର ଦୂରତା ଦରକାର? ତ ନିହାତି ରୂପରେ ଦୁଇଟି ଅକ୍ଷାଂଶ ମଧ୍ୟରେ ଯଦି ହାରାହାରି ଦୂରତା ଦେଖିବା, ଅପସନ୍ରେ ଦେଇଛି କ'ଣ କ'ଣ? 100 କିଲୋମିଟର, 111 କିଲୋମିଟର, 121 କିଲୋମିଟର। ତ ନିହାତି ରୂପରେ ତାଙ୍କ ମଧ୍ୟରେ ହାରାହାରି ଦୂରତା ରହିବ 111 କିଲୋମିଟର, ଅପସନ୍ ବି। ଦେଖନ୍ତୁ, ଯଦି 111.6 କିଲୋମିଟର ଦେଇଥିବ ତାହା ମଧ୍ୟ ଠିକ୍, ଯଦି ଅପସନ୍ରେ 112 କିଲୋମିଟର ଦେଇଥିବ ତାହା ମଧ୍ୟ ଠିକ୍। ଓକେ, ମୋଟାମୋଟି 111 କିଲୋମିଟର ଦେଇଥିଲେ ମଧ୍ୟ ଠିକ୍। ଓକେ, ମୋଟାମୋଟି ଆପଣଙ୍କର ଅପସନ୍ ଉପରେ ଡିପେଣ୍ଡ କରୁଛି କ'ଣ ଦେଇଥିବ। ପୂର୍ବରୁ ମଧ୍ୟ ଗୋଟେ କୋଶ୍ଚିନ୍ କହିଥିଲି, ଅପସନ୍ ଉପରେ ଆପଣଙ୍କର ଏଇସବୁ କୋଶ୍ଚିନ୍ ଗୁଡ଼ାକ ଡିପେଣ୍ଡ କରୁଛି। ତ ଯାହା ବି ଅପସନ୍ରେ ଦେଇଥିବ, କିନ୍ତୁ ଆକୁରେଟ୍ ଯଦି କହିବ ତାହେଲେ 111.6 କିଲୋମିଟର। ଯଦି 112 କିଲୋମିଟର ଦେଇଛି ମଧ୍ୟ ଠିକ୍ ରହୁଛି, 111 କିଲୋମିଟର ଦେଇଛି ମଧ୍ୟ ଠିକ୍ ରହିଛି। ଓକେ, ତ ନିହାତି ରୂପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଆପଣଙ୍କର? ଗ୍ରୀନୱିଚ୍ ଟାଇମ୍ ବା GMT ଠାରୁ ଭାରତୀୟ ମାନକ ସମୟ IST କେତେ ଆଗୁଆ ଅଛି? ଭାରତୀୟ ମାନକ ସମୟଟା କେତେ ଅଛି ଆଗୁଆ, କେମିତି ଜାଣିବା? ଏଇଟାକୁ ମୁଁ ଆପଣଙ୍କୁ କାଲକୁଲେଟ୍ ମଧ୍ୟ କରିକି କହିଥିଲି। ଭାରତୀୟ ମାନକ ସମୟ କେତେ? 82.5 ଡିଗ୍ରୀ ଇଷ୍ଟ। ଓକେ, 82.5 ଡିଗ୍ରୀ ଇଷ୍ଟ। ତ ଆମେ ଯେତେବେଳେ ଇଷ୍ଟକୁ ଯିବା, ତାହେଲେ ଟାଇମ୍ ଗୁଡ଼ିକ ବଢ଼ିଯିବ ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ଠାରୁ ବା ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ। ଓକେ, ତ 82.5, ଆପଣଙ୍କର ମୁଁ କହିଥିଲି ଗୋଟିଏ ଡିଗ୍ରୀ ଯିବାକୁ 4 ମିନିଟ୍ ସମୟ ଲାଗୁଛି। ଓକେ, ତ ପୃଥିବୀଟା ଏଇ ଯେଉଁ ଗୋଟିଏ ଡିଗ୍ରୀକୁ 4 ମିନିଟ୍ କେମିତି ବାହାର କଲି? ଆପଣଙ୍କର ପୃଥିବୀର ଆବର୍ତ୍ତନ ଆପଣଙ୍କର କେତେ ହେଉଛି? 24 ଘଣ୍ଟାରେ 360 ଡିଗ୍ରୀ ହେଉଛି। ତ ନିହାତି ରୂପରେ 360 ଡିଗ୍ରୀକୁ 24 ଘଣ୍ଟା ଲାଗୁଛି, ତାହେଲେ 1 ଡିଗ୍ରୀକୁ କେତେ ଲାଗିବ? 24 ଘଣ୍ଟାଟା କେତେ ମିନିଟ୍ ବାହାର କରିଦେବେ, 24 ଗୁଣନ 60। ଓକେ, ତ 360 ଡିଗ୍ରୀକୁ 24 ଘଣ୍ଟା, ଏକକୁ କେତେ? 24 ଗୁଣନ 60 ବିଭକ୍ତ 360। ଓକେ, ଯଦି 60କୁ 360 କାଟିବି 6, 24କୁ 6 କାଟିଲେ 4, ତାହେଲେ ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍। 82 ଡିଗ୍ରୀ 5 ମିନିଟ୍ ଇଷ୍ଟ ମାନେ 82.5 ଗୁଣନ 4 କରିବା, ତାହେଲେ କେତେ ହେବ? 330 ମିନିଟ୍ ହେବ। 330 ମିନିଟ୍ଟା କେତେ? 5 ଘଣ୍ଟା 30 ମିନିଟ୍। ଓକେ, ତ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଭାରତୀୟ ମାନକ ସମୟ କେତେ ଆଗୁଆ ନା 5 ଘଣ୍ଟା 30 ମିନିଟ୍ ଆଗୁଆ ରହିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀ 1 ଡିଗ୍ରୀ ଦ୍ରାଘିମା ଅତିକ୍ରମ କରିବାକୁ କେତେ ସମୟ ନିଏ?
1 ଡିଗ୍ରୀ ଦ୍ରାଘିମା ଅତିକ୍ରମ କରିବାକୁ ମୁଁ ଏହା ପୂର୍ବରୁ ଏଠି କହିସାରିଲିଣି କାଲକୁଲେଟ୍ କରିକି। ତ ନିହାତି ରୂପରେ 1 ଡିଗ୍ରୀକୁ 4 ମିନିଟ୍ ସମୟ ଲାଗୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଷୁବରେଖା ଏବଂ କର୍କଟ କ୍ରାନ୍ତି ମଧ୍ୟରେ ଥିବା ଅଞ୍ଚଳକୁ କେଉଁ ମଣ୍ଡଳ କହିବା? ବିଷୁବରେଖା ଏବଂ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି ମକର କ୍ରାନ୍ତି ଭିତରେ ଯେଉଁ ଏରିଆ ରହୁଛି, ତାକୁ ଆମେ କ'ଣ କହୁଛେ? The zone between equator and Tropic of Cancer is called ନାତିଶୀତୋଷ୍ଣ ମଣ୍ଡଳ ନା ହିମମଣ୍ଡଳ ନା ଗ୍ରୀଷ୍ମମଣ୍ଡଳ ନା କୌଣସିଟି ନୁହେଁ? ତ ନିହାତି ରୂପରେ ଯେଉଁ ରହିଲା ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଇକ୍ୱେଟର ଭିତରେ ଯେଉଁ ଏରିଆ ବା ଯେଉଁ ଜୋନ୍ ରହିଲା, ତାକୁ ଆମେ କ'ଣ କହିଲେ ନା ଆପଣଙ୍କର ଅପସନ୍ ସି ବା ଗ୍ରୀଷ୍ମମଣ୍ଡଳ ବା ଟରିଡ୍ ଜୋନ୍ କହିଲେ। ଓକେ, ତ ଗ୍ରୀଷ୍ମମଣ୍ଡଳ ହେଉଛି ରାଇଟ୍ ଆନ୍ସର୍। ଓକେ, ଗ୍ରୀଷ୍ମମଣ୍ଡଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଓଡ଼ିଶାର କେଉଁ ଜିଲ୍ଲା ଦେଇକି ଗତି କରୁଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଓଡ଼ିଶାର କେଉଁ ଜିଲ୍ଲା ଦେଇକି ଗତି କରୁଛି? ତ ନିହାତି ରୂପରେ ସେଇଟା କେଉଁ ଜିଲ୍ଲା? କଟକ ନା କୋରାପୁଟ ନା ବାଲେଶ୍ୱର ନା ସମ୍ବଲପୁର? ତ ନିହାତି ରୂପରେ କୋରାପୁଟ ଦେଇକି ଗତି କରୁଛି ଆପଣଙ୍କର 82 ଡିଗ୍ରୀ 30 ମିନିଟ୍ ପୂର୍ବ ଇଷ୍ଟ। ଓକେ, ଯେଉଁଟାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏମିତିକା ଆପଣଙ୍କର ଡାଟା ବେସ୍ଡ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆପଣଙ୍କର ଏକ୍ଜାମିନେସନ୍ରେ ଆସୁଛି। ତ ନିହାତି ରୂପରେ ୟାକୁ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆନ୍ତର୍ଜାତୀୟ ତାରିଖ ରେଖା ବା IDL କେଉଁ ମହାସାଗର ଦେଇ ଗତି କରୁଛି? ଆଣ୍ଟାର୍କଟିକ୍ ମହାସାଗର ନା ଭାରତ ମହାସାଗର ନା ପ୍ରଶାନ୍ତ ମହାସାଗର ନା ଆର୍କଟିକ୍ ମହାସାଗର? ତ ନିହାତି ରୂପରେ ଏଇଟା କେଉଁ ମହାସାଗର ଦେଇକି ଗତି କରୁଛି ଯଦି ପଚାରିଛି ଆନ୍ତର୍ଜାତୀୟ ତାରିଖ ରେଖା ବା IDL, ତ ଏଇଟା ଆପଣଙ୍କର ପ୍ରଶାନ୍ତ ମହାସାଗର ଦେଇକି ଯାଉଛି ବା ପ୍ୟାସିଫିକ୍ ଓସନ୍ ଦେଇକି ଯାଉଛି। ଓକେ, ଏଇଟା କ'ଣ ପାଇଁ ପ୍ୟାସିଫିକ୍ ଓସନ୍ ଦେଇକି ଯାଇଛି ଏବଂ କେଉଁ ଷ୍ଟ୍ରେଟ୍ ଦେଇକି ଯାଇଛି, ସବୁକିଛି ମୁଁ କମ୍ପ୍ଲିଟଲି ଥିଓରି କ୍ଲାସ୍ରେ ଅଲରେଡ଼ି ବୁଝେଇ ସାରିଛି। ସେଇ କ୍ଲାସେସ୍ କରନ୍ତୁ, ସବୁକିଛି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କାଳ୍ପନିକ ରେଖାକୁ ମହାନ ବୃତ୍ତ ବା ଗ୍ରେଟ୍ ସର୍କଲ୍ ବୋଲି କୁହାଯାଏ? ତ ଗ୍ରେଟ୍ ସର୍କଲ୍ ଆମେ କହିବା କାହାକୁ? କର୍କଟ କ୍ରାନ୍ତି ନା ବିଷୁବରେଖା ନା ଆର୍କଟିକ୍ ବୃତ୍ତ ନା ପ୍ରାଇମ୍ ମେରିଡ଼ିଆନ୍? ତ ନିହାତି ରୂପରେ ଆମେ ବିଷୁବରେଖା ବା ଇକ୍ୱେଟରକୁ ଆମେ ଗ୍ରେଟ୍ ସର୍କଲ୍ ବୋଲି କହିବା, କାହିଁକିନା ଏଇଟା ସବୁଠାରୁ ବହୁତ ବଡ଼ ସର୍କଲ୍। କାହିଁକିନା ଆମର ଯଦି ଦେଖିବା, ପୃଥିବୀର କଳ୍ପନା କରାଯାଇଛି ଯେଉଁଟା, ସେଇଟା ହେଉଛି ମଝିରେ ଯେଉଁ ରେଖାଟା ଯାଇଛି, ତାକୁ ଆମେ ଇକ୍ୱେଟର କହିବା। ଓକେ, ଯେଉଁଟାକି ସବୁଠାରୁ ବଡ଼ ସର୍କଲ୍ ବା ଗ୍ରେଟ୍ ସର୍କଲ୍ ବୋଲି ଆମେ କହୁଛେ, ମହାନ ବୃତ୍ତ ବୋଲି କହୁଛେ। ଓକେ, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବିଷୁବ ରେଖା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁମେରୁ ବୃତ୍ତ ବା ଆର୍କଟିକ୍ ସର୍କଲ୍ର ଅକ୍ଷାଂଶ ମୂଲ୍ୟ କେତେ? What is the latitudinal value of the Arctic Circle? Arctic Circle ବା ଆପଣଙ୍କ ସୁମେରୁ ବୃତ୍ତର ଅକ୍ଷାଂଶ ମୂଲ୍ୟ କେତେ? ଯଦି ଦେଖିବା, ଅପସନ୍ରେ କ'ଣ କ'ଣ ଦେଇଛି? 23.5 degree north, 66.5 degree south, 66.5 degree north ନା 90 ଡିଗ୍ରୀ ନର୍ଥ? ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା 66.5 ହେବ। ଓକେ, ନର୍ଥ ହେବ ନା ସାଉଥ୍ ହେବ? ସୁମେରୁ ବୃତ୍ତ ଅଛି, ତ ଏଇଟା କ'ଣ ହେବ? ଆରେ, ସୁମେରୁ ବୃତ୍ତ ଅଛି ମାନେ କ'ଣ ହେବ? ନର୍ଥ ହେବ। ତ ନିହାତି ରୂପରେ 66.5 ଡିଗ୍ରୀ ନର୍ଥ ହେବ। ଓକେ, 2 ନମ୍ବର ସି ହେଉଛି ଆପଣଙ୍କର right answer, 66.5 degree north. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ଗ୍ରୀନୱିଚ୍ ଠାରେ ଦ୍ୱିପହର 12ଟା ହୋଇଥାଏ, ତେବେ ପୂର୍ବ ବା ଇଷ୍ଟ ଦ୍ରାଘିମାରେ ସମୟ କେତେ ହେବ? ଯଦି ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରେ ଦ୍ୱିପହର 12ଟା ହେଇଛି, ତେବେ ପୂର୍ବ ବା ଇଷ୍ଟ ଦ୍ରାଘିମାରେ ସମୟ କେତେ ହେବ? ସକାଳ 11ଟା ନା ଅପରାହ୍ନ 1 ନା ଅପରାହ୍ନ 2ଟା ନା ରାତି 12ଟା? ତ କେତେଟା ହେବ? ତ ନିହାତି ରୂପରେ ଯଦି ଦେଖିବା, ତାହେଲେ ଆପଣଙ୍କର କ'ଣ ହେବ? ବି ବା ଅପରାହ୍ନ 1 ହେବ। କାହିଁକି ହେବ? ଆପଣମାନେ ଇଷ୍ଟକୁ ଯାଉଛନ୍ତି, ତାମାନେ କ'ଣ ହେବ? ଇଷ୍ଟକୁ ଗଲେ ସମୟ ବଢ଼ି ଚାଲିବ। ଓକେ, ତ ସମୟ ବଢ଼ି ଚାଲିଲେ ଅପରାହ୍ନ 1 ରହୁଛି। ଓକେ, 1 PM। ଯଦି 15 ଡିଗ୍ରୀ ଆମେ ଇଷ୍ଟକୁ ଯିବା, ଦେଖନ୍ତୁ, ଗୋଟିଏ ଡିଗ୍ରୀକୁ 4 ମିନିଟ୍, ଗୋଟିଏ ଡିଗ୍ରୀକୁ 4 ମିନିଟ୍। ଏଇଠି ଦେଖ, ଓଡ଼ିଆର କୋଶ୍ଚିନ୍ଟା ଟିକେ ଭୁଲ ଦେଇଛି। ଯଦି କେତେ ଡିଗ୍ରୀ ନା 15 ଡିଗ୍ରୀ ପୂର୍ବକୁ ଲେଖିବା ବଦଳରେ ଡିଗ୍ରୀ ପୂର୍ବକୁ ଲେଖିଦେଇଛି। ଓକେ, ମୁଁ ଆଉ ଥରେ କୋଶ୍ଚିନ୍ଟି କହିଦେଉଛି। ଯଦି ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରେ ଦ୍ୱିପହର 12ଟା ହୋଇଥାଏ, ତେବେ 15 ଡିଗ୍ରୀ ପୂର୍ବ ବା 15 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ସମୟ କେତେ ହେବ? ଓକେ, ତ ଏଇ ଯେଉଁ 15 ଡିଗ୍ରୀ ଇଷ୍ଟଟା, ଏଇଟା ଓଡ଼ିଆରେ ଲେଖିନି, ଏଇଠି ଲେଖିଦେବେ 15 ଡିଗ୍ରୀ ପୂର୍ବ ଦ୍ରାଘିମାରେ ସମୟ କେତେ ହେବ। ଓକେ, ତ ଦେଖନ୍ତୁ, 1 ଡିଗ୍ରୀକୁ 4 ମିନିଟ୍ ସମୟ ଲାଗୁଛି। ଯଦି ଆମେ ଦେଖିବା 15 ଡିଗ୍ରୀ, ତାହେଲେ 15 ଗୁଣନ 4 ଯଦି କରିବା, ତାହେଲେ 60 ମିନିଟ୍ ହେଇଯିବ। 60 ମିନିଟ୍ରେ 1 ଘଣ୍ଟା। ତ ଯଦି ଏଇଠାରେ 12ଟା ହେଉଛି, ତାହେଲେ ଆଉ ଗୋଟିଏ ଘଣ୍ଟା ପରେ 1 PM ହେଇଯିବ ବା ଅପରାହ୍ନ 1 ହେଇଯିବ। ଅପସନ୍ ଆପଣଙ୍କର ବି ହେଇଯିବ right answer. Okay, next question ଦେଖିବା।
ଦୁଇଟି ଦ୍ରାଘିମା ରେଖା ମଧ୍ୟରେ ସର୍ବାଧିକ ଦୂରତା କେଉଁଠାରେ ଦେଖାଯାଏ? ତ ଯଦି ଦୁଇଟି ଦ୍ରାଘିମା ରେଖା ଭିତରେ ସର୍ବାଧିକ ଦୂରତା କେଉଁଠାରେ ଦେଖାଯାଏ? ମେରୁ ଅଞ୍ଚଳରେ ନା କର୍କଟ କ୍ରାନ୍ତିରେ ନା ବିଷୁବରେଖାରେ ନା ମକର କ୍ରାନ୍ତିରେ? ତ ନିହାତି ରୂପରେ ଆପଣଙ୍କର ବିଷୁବରେଖାଠାରେ, ଇକ୍ୱେଟର ଠାରେ ନିହାତି ରୂପରେ ଅଧିକ ଗ୍ୟାପ୍ ବା ଅଧିକ ସର୍ବାଧିକ ଦୂରତା ଦେଖାଯିବ ଦୁଇଟା ଦ୍ରାଘିମା ରେଖା ଭିତରେ। ଓକେ, ତ ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଦ୍ରାଘିମା ରେଖାକୁ ଅତିକ୍ରମ କଲେ ଜଣେ ବ୍ୟକ୍ତି ଗୋଟିଏ ଦିନ ବୃଦ୍ଧି କିମ୍ବା ହ୍ରାସ କରେ? ଗୋଟିଏ ଦିନ ବୃଦ୍ଧି କିମ୍ବା ହ୍ରାସ କରେ କେଉଁଟାକୁ ଅତିକ୍ରମ କଲେ ନା ଆନ୍ତର୍ଜାତୀୟ ତାରିଖ ରେଖା। ସେଇଟା କାହିଁକି, ସେଇଟା ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ଅଲରେଡ଼ି ବୁଝେଇ ସାରିଛି। ଆନ୍ତର୍ଜାତୀୟ ତାରିଖ ରେଖାକୁ ଯଦି ଜଣେ କଭର୍ କରୁଛି ବା ଜଣେ ଯଦି ଅତିକ୍ରମ କରିଦେଉଛି, ତାହେଲେ ସେଇ ବ୍ୟକ୍ତିର ଗୋଟିଏ ଡେଟ୍ ପୁରା ଟୋଟାଲ୍ ଓଲଟପାଲଟ ହେଇଯିବ। ଓକେ, ତ ଆନ୍ତର୍ଜାତୀୟ ତାରିଖ ରେଖା ବା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବା IDLକୁ ଯଦି ସେ ଅତିକ୍ରମ କରୁଛି, ତାହେଲେ ଗୋଟିଏ ଦିନ କିମ୍ବା ହ୍ରାସ ହେଇଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପଶ୍ଚିମତମ ଦ୍ରାଘିମା, ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ କେଉଁଟା? Which is the western most longitude of India? ଭାରତର ପଶ୍ଚିମତମ ଦ୍ରାଘିମା କେଉଁଟା? ଅପସନ୍ ଦେଇଛି ଦେଖନ୍ତୁ, 97 ଡିଗ୍ରୀ 25 ମିନିଟ୍ ଇଷ୍ଟ, 68 ଡିଗ୍ରୀ 7 ମିନିଟ୍ ଇଷ୍ଟ, 37 ଡିଗ୍ରୀ 6 ମିନିଟ୍ ନର୍ଥ, 8 ଡିଗ୍ରୀ 4 ମିନିଟ୍ ନର୍ଥ। ଓକେ, ତ ନିହାତି ରୂପରେ କ'ଣ ଦେଖିବେ ନା ଆପଣଙ୍କର ଭାରତର ପଶ୍ଚିମତମ ଦ୍ରାଘିମା ଯଦି ଦେଖିବେ, ତାହେଲେ ଆପଣଙ୍କର 68 ଡିଗ୍ରୀ 7 ମିନିଟ୍ ଇଷ୍ଟ ହେଉଛି ରାଇଟ୍ ଆନ୍ସର୍। 1 ନମ୍ବରର ଅପସନ୍ ବି ହେଉଛି right answer. Okay, next question ଦେଖିବା। ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ର ଅକ୍ଷାଂଶ ମୂଲ୍ୟ କେତେ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ର ଅକ୍ଷାଂଶ ମୂଲ୍ୟଟା କେତେ? ତ ୟାକୁ ସମସ୍ତେ ଜାଣିଛ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ର 66 ଡିଗ୍ରୀ 5, 66.1 2 ଡିଗ୍ରୀ ବା ଆପଣଙ୍କ 66.5 ଡିଗ୍ରୀ ସାଉଥ୍। ଓକେ, ମକର କ୍ରାନ୍ତିର କଥା ପଚାରିଛି। ଯଦି କର୍କଟ କ୍ରାନ୍ତିର ପଚାରିଥାନ୍ତା, ତାହେଲେ ସେଇଟା ସାଉଥ୍ ହେଇଯାଇଥାନ୍ତା। ଓକେ, ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ର ଅକ୍ଷାଂଶର ମୂଲ୍ୟ ହେଉଛି 66.5 degree south. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଓକେ, ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ ମଧ୍ୟରେ ସୂର୍ଯ୍ୟୋଦୟ ସମୟର ପାର୍ଥକ୍ୟ ପ୍ରାୟ କେତେ? ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ ମଧ୍ୟରେ ସୂର୍ଯ୍ୟୋଦୟର ସମୟର ପାର୍ଥକ୍ୟ ସମୟ କେତେ? ତ ଏଇ ଯେଉଁ ଡିଫରେନ୍ସଟା ଆମେ କେମିତି ପାଇବା? ଦେଖନ୍ତୁ, 2 ଘଣ୍ଟା କିମ୍ବା 1 ଘଣ୍ଟା କିମ୍ବା କେମିତି ଆମେ ପାଇବା? ପ୍ରଥମେ ହେଉଛି ଆମେ ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ବା ଆପଣଙ୍କର ଯଦି ଇଣ୍ଡିଆର କଥା ପଚାରିଛି, ତାହେଲେ ଆପଣ ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ଠାରୁ ଏଇ ଯେଉଁ ଜାଗା ଦୁଇଟି ରହିଛି, ତା ଭିତରେ ଆପଣଙ୍କର ଦୂରତା ବା ପାର୍ଥକ୍ୟ, ସମୟର ପାର୍ଥକ୍ୟ ବାହାର କରିବାକୁ ହେଲେ ତାଙ୍କର ଅକ୍ଷାଂଶ ବିଷୟରେ ଜାଣିବାକୁ ପଡ଼ିବ। ତ ଅକ୍ଷାଂଶ ବିଷୟରେ ଯଦି ଜାଣିବା ବା ଆମେ ଆପ୍ରୋକ୍ସିମେଟ୍ ଟାଇମ୍ ଡିଫରେନ୍ସ ଯଦି କହିବା ଅରୁଣାଚଳ ପ୍ରଦେଶ ଆଉ ଗୁଜୁରାଟ ଭିତରେ, ଏଇଟାକୁ ଡାଇରେକ୍ଟଲି ମନେ ରଖିଦିଅନ୍ତୁ, କାଲକୁଲେଟ୍ କରିବାକୁ ପଡ଼ିବନି, ଆପଣଙ୍କୁ ମନେ ରଖିବାକୁ ପଡ଼ିବନି। ଡାଇରେକ୍ଟଲି ଏଇ କୋଶ୍ଚିନ୍ ବାରମ୍ବାର ଆସୁଛି, ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ ମଧ୍ୟରେ ସୂର୍ଯ୍ୟୋଦୟ ସମୟର ପାର୍ଥକ୍ୟ ପ୍ରାୟ କେତେ ବୋଲି। ତ ନିହାତି ରୂପରେ ଆପଣଙ୍କର ସମୟ ପ୍ରାୟ 2 ଘଣ୍ଟା ରହିବ। ଓକେ, ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାକୁ ସିଧାସଳଖ ମନେ ରଖିଦିଅନ୍ତୁ, ଅରୁଣାଚଳ ପ୍ରଦେଶ ଏବଂ ଗୁଜୁରାଟ ମଧ୍ୟରେ ସୂର୍ଯ୍ୟୋଦୟ ସମୟର ପାର୍ଥକ୍ୟ ପ୍ରାୟ 2 ଘଣ୍ଟା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅର୍ଦ୍ଧବୃତ୍ତ ବା ସେମି ସର୍କଲ ଅଟେ? ତ which of the following is a semi circle? ଅକ୍ଷାଂଶକୁ ନା ଦ୍ରାଘିମାକୁ ନା ବିଷୁବରେଖାକୁ ନା କର୍କଟ କ୍ରାନ୍ତିକୁ କହିବା? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଅର୍ଦ୍ଧବୃତ୍ତ ନା ଆପଣଙ୍କର ଦ୍ରାଘିମା ବା ଲଙ୍ଗିଚ୍ୟୁଡ଼କୁ ଆମେ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହିପାରିବା। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? କେଉଁ ଦିନ ପୃଥିବୀର ସବୁଠାରେ ଦିନ ଏବଂ ରାତି ସମାନ ହୋଇଥାଏ? ତ ଆମକୁ ଡାଟାବେସ୍ କୋଶ୍ଚିନ୍ ଏମିତିକା ହିଁ ଆସିବ, ଏମିତିକା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆସିଥିଲା ଏବଂ ଆଗକୁ ମଧ୍ୟ ଆସିବ। ତ କେଉଁ ଦିନ ପୃଥିବୀର ସବୁଠାରେ ଦିନ ଏବଂ ରାତି ସମାନ ହୋଇଥାଏ? ଜୁନ୍ 21 ଏବଂ ଡିସେମ୍ବର 22, ନା ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23, ନା ଜାନୁଆରୀ 1 ଏବଂ ଜୁଲାଇ 4, ଅଗଷ୍ଟ 15 ଏବଂ ଜାନୁଆରୀ 26। ତ କେଉଁ ଦିନ ପୃଥିବୀର ସବୁଠାରେ ଦିନ ଏବଂ ରାତି ସମାନ ହୋଇଥାଏ ଯଦି ଆମକୁ ପଚାରିଛି, ତାହେଲେ ନିହାତି ରୂପରେ ଆପଣଙ୍କର ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଦିନ ଏବଂ ରାତି ସମାନ ହୋଇଥାଏ ପୃଥିବୀର ସବୁଠାରେ। ଓକେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ୟାକୁ ନିହାତି ରୂପରେ ମନେ ରଖିଦେବେ। ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଏଇ ଦିନ ଆପଣଙ୍କର ପୃଥିବୀର ସବୁଠାରେ ଦିନ ଏବଂ ରାତି ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ତର ଆୟନାନ୍ତ ବା ସମର ସଲିଷ୍ଟ କେଉଁ ଦିନ ଅନୁଭୂତ ହୁଏ? ତ ଉତ୍ତର ଆୟନାନ୍ତ ବା ସମର ସଲିଷ୍ଟ କ'ଣ, ସେଇଟା ଆମେ କମ୍ପ୍ଲିଟଲି ଥିଓରି କ୍ଲାସ୍ରେ ପଢ଼ି ସାରିଛେ। ତ ଉତ୍ତର ଆୟନାନ୍ତ ସମର ସଲିଷ୍ଟିସ୍ କେଉଁ ଦିନ ଅନୁଭୂତ ହୁଏ ଯଦି ପଚାରିଛି, ଅପସନ୍ରେ ଦେଇଛି ଡିସେମ୍ବର 22, ମାର୍ଚ୍ଚ 21, ଜୁନ୍ 21, ସେପ୍ଟେମ୍ବର 23। ତ ଏଇଟା କେଉଁ ଦିନ ଅନୁଭୂତ ହୁଏ? ତ ନିହାତି ରୂପରେ ଅପସନ୍ ସି ବା ଜୁନ୍ 21ରେ ଅନୁଭୂତ ହୁଏ ସମର ସଲିଷ୍ଟ। ଓକେ, ସେମିତି ଯଦି ଆମେ ଦେଖିବା, ଆପଣଙ୍କର ୱିଣ୍ଟର ସଲିଷ୍ଟ କେବେ ହୁଏ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସୂର୍ଯ୍ୟଙ୍କ କିରଣ କେଉଁ ଦିନ ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ ସିଧାସଳଖ ପଡ଼ିଥାଏ? On which day do the sun's rays fall vertically on the Tropic of Capricorn?
ତ ଜୁନ୍ 21, ସେପ୍ଟେମ୍ବର 23 ନା ଡିସେମ୍ବର 22 ନା ମାର୍ଚ୍ଚ 21? ତ ସୂର୍ଯ୍ୟଙ୍କ କିରଣ କେଉଁ ଦିନ ମକର କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଉପରେ ସିଧାସଳଖ ଯଦି ପଡ଼ିଥାଏ କହିବା, ତାହେଲେ ଅପସନ୍ ସି ବା ଡିସେମ୍ବର 22 ଦିନ ଆପଣଙ୍କର ସିଧାସଳଖ ପଡ଼ିଥାଏ। ତାକୁ ଆମେ କ'ଣ କହିବା? ଯେମିତି ୟା ପୂର୍ବରୁ ଆମେ କ'ଣ କରିଥିଲେ? ଆପଣଙ୍କର ସମର ସଲିଷ୍ଟିସ୍ ପଢ଼ିଥିଲେ। ସମର ସଲିଷ୍ଟିସ୍ କେବେ? ଜୁନ୍ 21ରେ। ସେମିତି ୱିଣ୍ଟର ସଲିଷ୍ଟିସ୍ ଆପଣଙ୍କର ଯଦି ଦେଖିବା, ତାହେଲେ ଏଇ ଦିନ ଡିସେମ୍ବର 22 ଦିନ ହେଉଛି ୱିଣ୍ଟର ସଲିଷ୍ଟିସ୍। ଓକେ, ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଷୁବରେଖାରେ ସୂର୍ଯ୍ୟକିରଣ ସିଧା ପଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବିଷୁବରେଖାରେ ସୂର୍ଯ୍ୟକିରଣ ସିଧା ପଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? What is the phenomenon called when the sun shines vertically over the equator? Solstice ନା ଇକ୍ୱିନକ୍ସ ନା ଗ୍ରହଣ ନା କୌଣସିଟି ନୁହେଁ? ତ ନିହାତି ରୂପରେ ଆପଣଙ୍କର ଯେଉଁ ବିଷୁବରେଖାରେ ସୂର୍ଯ୍ୟକିରଣ ସିଧାସଳଖ ପଡ଼ିବା ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଇକ୍ୱିନକ୍ସ କହିବା ବା ବିଷୁବ ବୋଲି କହିବା। ଏଇ ଯେଉଁ ଇକ୍ୱିନକ୍ସ, ଇକ୍ୱିନକ୍ସ ଅର୍ଥ କ'ଣ ନା ଆପଣଙ୍କର ଇକ୍ୱି ଅର୍ଥ ସମାନ, ନକ୍ସ ଅର୍ଥ ଦିନ ବା ରାତି। ଓକେ, ତ ଇକ୍ୱିନକ୍ସ ଅର୍ଥ ଆପଣଙ୍କର ଇକ୍ୱି ଅର୍ଥ ସମାନ, ନକ୍ସ ଅର୍ଥ ରାତି। ଓକେ, ତ ନିହାତି ରୂପରେ ବିଷୁବରେଖାରେ ସୂର୍ଯ୍ୟକିରଣ ସିଧା ପଡ଼ିବା ପ୍ରକ୍ରିୟାକୁ ଆମେ ଇକ୍ୱିନକ୍ସ ବୋଲି କହିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦକ୍ଷିଣ ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ କେବେ ହୁଏ? When is the longest day in the southern hemisphere? ତ ନିହାତି ରୂପରେ ଜୁନ୍ 21 ନା ଡିସେମ୍ବର 22 ନା ମାର୍ଚ୍ଚ 21 ନା ସେପ୍ଟେମ୍ବର 23? ତ ନିହାତି ରୂପରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଡିସେମ୍ବର 22, ଯେଉଁଟାକି ଦକ୍ଷିଣ ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ। ଓକେ, ତ ନିହାତି ରୂପରେ ଏଇସବୁ କୋଶ୍ଚିନ୍ ଆପଣଙ୍କର ମନେ ରଖିବା ନିହାତି ଜରୁରୀ। ଦକ୍ଷିଣ ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ କେବେ? ଡିସେମ୍ବର 22। କେଉଁ ଦିନ ଆଉ ରାତି, ପୃଥିବୀର କେଉଁ ଦିନ ଦିନ ଆଉ ରାତି ସମାନ ହେଉଛି? ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ଉତ୍ତରାୟଣ ବା ସମର ସଲିଷ୍ଟିସ୍ କେବେ? ଜୁନ୍ 21। ବା ଆପଣଙ୍କର ୱିଣ୍ଟର ସଲିଷ୍ଟିସ୍ କେବେ? ଡିସେମ୍ବର 22। ବିଷୁବରେଖାରେ ସୂର୍ଯ୍ୟକିରଣ ସିଧା ପଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଇକ୍ୱିନକ୍ସ କୁହାଯାଏ। ଏଇଗୁଡ଼ିକ ଡାଇରେକ୍ଟଲି ମନେ ରଖିଦିଅନ୍ତୁ, ଆପଣଙ୍କର ଏକ୍ଜାମିନେସନରେ 100% ଏଇ କୋଶ୍ଚିନ୍ ସବୁ ଆସୁଛି। ଓକେ, ତ ନିହାତି ରୂପରେ ଏମିତିକା କ୍ଲାସେସ୍ ପାଇବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ସବୁକିଛି ଇମ୍ପୋର୍ଟାଣ୍ଟ PDF ରହିଲା, କ୍ଲାସ୍ ନୋଟ୍ସ ରହିଲା ଏବଂ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଲା, MCQ ସବୁ ରହିଲା, ଆପଣମାନେ ଏଇ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official. Okay, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ।